କ୍ଷେତ୍ରରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ପ୍ରସ୍ତୁତ ହେଲାଣି ରଥଖଳା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ନିର୍ମାଣ ସରିଛି। ଆସନ୍ତା 15ରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ କାମ। ଅକ୍ଷୟ ତୃତୀୟାରୁ ମଧ୍ୟ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଏଥିପାଇଁ ନରେନ୍ଦ୍ର ସରୋବର, ମନ୍ଦିର ଓ ଚକଡ଼ାର ଚାଲିଛି ରଙ୍ଗ କାମ। ନନ୍ଦା ଓ ଭଦ୍ରା ଚାପ ଡଙ୍ଗା ମରାମତି ଓ ରଙ୍ଗ କାମ କରାଯାଉଛି। କୋଭିଡ କଟକଣାରେ ସୀମିତ ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା।
ପ୍ରସ୍ତୁତି କାର୍ଯ୍ୟ ଚାଲିଛି, କାହିଁକିନା ଅଳ୍ପ ଦିନ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଥିବାରୁ ଆଜି ମହାଖଳା, ଯେଉଁଟାକି ଆମର ରଥ ଖଳା କହୁ, ସେ କାର୍ଯ୍ୟ ବି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ସୁଦ୍ଧା ଶେଷ ହୋଇଯିବ। ଆମର ତିନି ରଥରେ ତ ପ୍ରାୟ ଆମେ 77 ଭୋଇ ଭାଇମାନଙ୍କୁ ନେଇକରି କାର୍ଯ୍ୟ କରେ। ନନ୍ଦିଘୋଷ ରଥରେ 26 ଜଣ ଏବଂ ବଳଭଦ୍ରଙ୍କ ରଥରେ 26 ଜଣ, ମା ସୁଭଦ୍ରାଙ୍କ ରଥରେ 25 ଜଣ, ଏମିତି 77 ଭୋଇ ଭାଇ ମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରାଯାଏ।
ଯାହା ନିର୍ଦ୍ଦେଶ ଆସିବ, ଆମେ ସେ ଅନୁସାରେ ଚଳିତ ବର୍ଷ ବି କାମ କରିଥିବୁ। ବିଗତ ବର୍ଷ ଆମକୁ ଯେଉଁଭଳି ଭାବରେ ପ୍ରଶାସନ ସମସ୍ତଙ୍କୁ ପୁରା ଗୋଟେ ରଖିଥିଲେ, ଆମର ନୀଳାଦ୍ରି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସରେ ସବୁ କାରିଗର ସଙ୍ଗରୋଧରେ ଆମେ ଥିଲୁ। ସେ ଏ ବର୍ଷ କ'ଣ ପ୍ରଶାସନ ନିଷ୍ପତ୍ତି ହେଉଛି, ଆମେ କିଛି ଜାଣିନୁ। ପ୍ରଶାସନ ସ୍ତରରେ ଯାହା ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକି ଆମେ ମାନିବୁ।
କୋଭିଡ କଟକଣା ଭିତରେ ହେବ ବାହାର ଚନ୍ଦନ ଯାତ୍ରା। ମଣି ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ନରେନ୍ଦ୍ର ସରୋବରରେ ଚାପ ଖେଳିବେ। ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ହେବ ବାହାର ଚନ୍ଦନ ଯାତ୍ରା। ଏଥିରେ ସମ୍ପୃକ୍ତ ସମସ୍ତ ସେବାୟତଙ୍କ ଯାତ୍ରା ପୂର୍ବରୁ କୋଭିଡ ଟେଷ୍ଟ ହେବ। ନେଗେଟିଭ ରିପୋର୍ଟ ଥିଲେ ସେବାୟତଙ୍କୁ ଅନୁମତି ମିଳିବ। ଆସନ୍ତା 11 ତାରିଖ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ଚନ୍ଦନ ଯାତ୍ରା ହେଉ କିମ୍ବା ଆମର ଏଇ ଯେଉଁଟା ରଥ ଖଳା ନିର୍ମାଣରେ, ରଥ ନିର୍ମାଣରେ ଯେଉଁମାନେ କାର୍ଯ୍ୟ କରିବେ ତିନୋଟି ଯାକର, ସେମାନଙ୍କ ମଧ୍ୟ ଆମର RTPCR test ଓ ଭ୍ୟାକ୍ସିନେସନ୍ ସବୁ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ଯେଉଁଗୁଡ଼ାକି ଆମେ ଠିକ୍ ସମୟରେ ସେମାନଙ୍କୁ ମଧ୍ୟ ଦିଆଯିବ।
ଗତବର୍ଷ କରୋନା ମହାମାରୀ ଯୋଗୁଁ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ପ୍ରତୀକାତ୍ମକ ଭାବେ ଶ୍ରୀମନ୍ଦିର ଭିତରେ କରାଯାଇଥିଲା। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।